ଅନ୍ୟ ଖବରକୁ ଆସିବା। ବେଆଇନ ବାଣ ତିଆରି ବେଳେ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ଗୁରୁତର। ନୟାଗଡ଼ ଫତେଗଡ଼ ଥାନା ତରବାଲୁ ଗାଁ ଉପର ସାହିରେ ବାଣ ବିସ୍ଫୋରଣ ହୋଇଛି। ତରବାଲୁ ଗାଁ ଉପର ସାହିର ଧନେଶ୍ୱର ଦଳେଇ ଆଜି ଭୋରରୁ ଘରେ ବାଣ ତିଆରି କରୁଥିବା ସମୟରେ ବିସ୍ଫୋରଣ ହୋଇଥିଲା। ଫଳରେ ଧନେଶ୍ୱରଙ୍କ 60 ଭାଗରୁ ଉର୍ଦ୍ଧ୍ୱ ଶରୀର ପୋଡ଼ି ଯାଇଥିଲା। ପରିବାର ଲୋକେ ତାଙ୍କୁ ପ୍ରଥମେ ଭାପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣରେ ଛିନଛତ୍ର ହୋଇଯାଇଛି ପୁରା ଘର।
ସେ ତାଙ୍କର ବାଣର ବିସ୍ଫୋରଣ ଯୋଗୁଁ ତାଙ୍କ ଦେହର ପାଖାପାଖି 60%ରୁ ଅଧିକ ପୁରା ପୋଡ଼ିଯାଇଛି। ଆଉ ତାଙ୍କର କଣ୍ଡିସନ୍ ସେତେ ଭଲ ନଥିଲା। ଆମେ ପ୍ରାଥମିକ ଚିକିତ୍ସା ଯାହା କରିବା କଥା କରିଥିଲୁ। କରିବା ସହିତ ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରକୁ ରେଫର କରିଛୁ।
ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କେମିତି କ'ଣ ଘଟଣା ଘଟିଲା? ଆଗକୁ ଦିୱାଲି ରହିଛି, ତା ପୂର୍ବରୁ ଏତେ ବଡ଼ ଅଘଟଣ, ବାଣ ଭିଡୁଥିବା ବେଳେ ବିସ୍ଫୋରଣ।
ମଧୁସ୍ମିତା, ଯଦି ଆମେ ଦେଖିବା ଆଜି ସକାଳ ଭୋରୁ ଭୋରୁ ଏ ଯୋଉ ତରବାଲୁ ଗାଁର ଧନେଶ୍ୱର ଦଳାଇ, ସେ ପୂର୍ବରୁ ବାଣ ଭିଡା ଭିଡି କରିକି ବଜାରରେ ବିକ୍ରି କରନ୍ତି ଏବଂ ବାଣ ତିଆରି କରନ୍ତି। ପୂର୍ବରୁ ବି ବାଣ ତିଆରି କରୁଥିଲେ। ଆଜି ଭୋରୁ ଭୋରୁ ସେ ବାଣ ତିଆରି କରୁଥିଲେ। ତିଆରି ଘର ଭିତରେ, ତାଙ୍କ ଘର ଭିତରେ ବାଣ ତିଆରି କରିବା ସମୟରେ ବାଣଟି ବିସ୍ଫୋରଣ ଫୁଟି ଯାଇଥିଲା। ଫୁଟିଗଲା ପରେ ସେ ତାଙ୍କ ଦେହର 60 ଭାଗରୁ ଉର୍ଦ୍ଧ୍ୱ ଭାଗ ପୋଡି ଯାଇଥିଲା ଏବଂ ସଙ୍ଗେ ସଙ୍ଗେ ସେ ଅଗ୍ନି ଖଣ୍ଡପଡ ବାହାପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ଅନ୍ୟପଟେ ତାଙ୍କୁ ସଙ୍ଗେ ସଙ୍ଗେ ବାହାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଡାକ୍ତର ଦେଖିଲେ 60 ଭାଗରୁ ଉର୍ଦ୍ଧ୍ୱ ଭାଗ ପୋଡି ଯାଇଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। ଅନ୍ୟପଟେ ସେ ଯୋଉ ବାଣ ଭିଡୁଥିଲେ ଏବଂ ଯୋଉ ବାଣ ତିଆରି କରୁଥିଲେ ତାହାର ଏବଂ ତାଙ୍କ ଘରର ଟିଭି ଏବଂ ବାଣ ଅଲଗା ଯୋଉ ଛୋଟ ବାଣ ଥିଲା ତାହା ମଧ୍ୟ ବିସ୍ଫୋରଣ ହେଇଥିଲା। ଏଭଳି ବିସ୍ଫୋରଣ ହୋଇ ଥିବାରୁ ଅଗ୍ନିଶମ ବିଭାଗ ଆସିକି ବାଣକୁ ନିଆଁକୁ ଆୟତ୍ତ କରିପାରିଥିଲା। ମଧୁସ୍ମିତା,
ଭୟାବହ ସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଛିନଛତ୍ର ହୋଇଯାଇଛି ପୁରା ଘର ଏବଂ ଯିଏ ବାଣ ଭିଡୁଥିଲେ ତାଙ୍କର ଯେଭଳି ଭାବରେ କ୍ଷତି ହୋଇଛି, 60% ଶରୀର ପୋଡ଼ିଯାଇଥିବା ସୂଚନା ମିଳୁଛି। ନିକଟସ୍ଥ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମୟରେ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ଦେବବ୍ରତ ସୂଚନା ପାଇଁ। ଦେବବ୍ରତ ନାୟକ ନୟାଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ।